ଆମେ ତିନି ଭାଇ ଭଉଣୀ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବାପା ଚାଲିଗଲେ ମୋର। ମୁଁ 13 ବର୍ଷର ହେଇଥିଲି, ସାନ ଭଉଣୀଟି 4 ବର୍ଷର ହେଇଥିଲା, ଭାଇଟି 16 ବର୍ଷର ହେଇଥିଲା, ବଡ଼ ଭାଇଟି। ତ ମୋତେ ସବୁବେଳେ ଲାଗେ ଯେ ବାପା ଯେଉଁଦିନଠୁ ଛାଡ଼ିକି ଚାଲିଗଲେ, ସେବେଠାରୁ ମୋତେ ଲାଗେ ଯେ ଆମ ପାଖରେ କେହି ନାହାନ୍ତି, ଆମେ କେମିତି ମଣିଷ ହେବୁ। ଆଉ ଆମ ମା' ବହୁତ କଷ୍ଟ କରୁଥିଲେ। ମା' ସେତେବେଳେ ଏକୁଟିଆ ରୋଜଗାର କ୍ଷମତା ଥିଲା ମାଆଙ୍କର, କେବଳ ହସ୍ପିଟାଲରେ ମା' ନିଜେ ରୋଗୀଙ୍କ ସେବା କରୁଥିଲେ। ତ ମୁଁ ଯେତେବେଳେ ସ୍କୁଲ ଯାଏ ପାଠ ପଢ଼ିବା ପାଇଁ, ମା' ମୋତେ ଗାର୍ଲସ ହାଇସ୍କୁଲରେ ଛାଡ଼ି ଦେଇକି ଯାଆନ୍ତି କାମକୁ। ନମସ୍କାର, ମୁଁ ସବୁ ଗୁରୁଜନମାନଙ୍କୁ ପ୍ରଣାମ କରିବି। ଆଉ ଆଜି କିଛି ମୋ ବିଷୟରେ କହିବା ପାଇଁ ଆସିଛି। ତ ସମାଜସେବା କ୍ଷେତ୍ରରେ ଯେତେବେଳେ ମୁଁ ପାଦ ଥୋଇଲି, ଯେହେତୁ ମୁଁ ଗୋଟେ ମଧ୍ୟମ ପରିବାରର ଛୁଆଟି, ତ ଆମେ ତିନି ଭାଇ ଭଉଣୀ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବାପା ଚାଲିଗଲେ ମୋର। ମୁଁ 13 ବର୍ଷର ହେଇଥିଲି, ସାନ ଭଉଣୀଟି 4 ବର୍ଷର ହେଇଥିଲା, ଭାଇଟି 16 ବର୍ଷର ହେଇଥିଲା, ବଡ଼ ଭାଇଟି। ତ ମୋତେ ସବୁବେଳେ ଲାଗେ ଯେ ବାପା ଯେଉଁଦିନଠୁ ଛାଡ଼ିକି ଚାଲିଗଲେ, ସେବେଠାରୁ ମୋତେ ଲାଗେ ଯେ ଆମ ପାଖରେ କେହି ନାହାନ୍ତି, ଆମେ କେମିତି ମଣିଷ ହେବୁ। ଆଉ ଆମ ମା' ବହୁତ କଷ୍ଟ କରୁଥିଲେ। ମା' ସେତେବେଳେ ଏକୁଟିଆ ରୋଜଗାର କ୍ଷମତା ଥିଲା ମାଆଙ୍କର, କେବଳ ହସ୍ପିଟାଲରେ ମା' ନିଜେ ରୋଗୀଙ୍କ ସେବା କରୁଥିଲେ। ତ ମୁଁ ଯେତେବେଳେ ସ୍କୁଲ ଯାଏ ପାଠ ପଢ଼ିବା ପାଇଁ, ମା' ମୋତେ ଗାର୍ଲସ ହାଇସ୍କୁଲରେ ଛାଡ଼ି ଦେଇକି ଯାଆନ୍ତି କାମକୁ। ତ ଡ୍ୟୁଟି ଉପରକୁ ଯାଆନ୍ତି। ଗଲା ପରେ ଯେତେବେଳେ ଆସନ୍ତି ମୋତେ ନେବା ପାଇଁ, ମୁଁ ପଚାରେ ମୁଁ ଯିବି ତମ ସହିତ କାମ କରିବା ପାଇଁ। ବେଳେବେଳେ କହେ, ମୋ ମା' ବହୁତ କାନ୍ଦନ୍ତି। କାନ୍ଦିଲା ପରେ ସେଠୁ ମୋର ଇଚ୍ଛା ହେଲା ଯେ ପ୍ରାୟ ଟାଇମ୍ ଯିବା ପାଇଁ, ଦେଖିବା ପାଇଁ ହସ୍ପିଟାଲ। ଯେତେବେଳେ ମୁଁ ଦେଖେ ରୋଗୀମାନଙ୍କୁ ସବୁ, ମୋ ମା' ସବୁ ସେବା କରନ୍ତି ଦେଖିଲି। ଦେଖିଲା ପରେ ଯେତେବେଳେ ମୁଁ ଯାଏ ସେ ଜାଗା ଉପରକୁ, ସମସ୍ତେ ମୋତେ ଭଲ ପାଆନ୍ତି, କହିବେ ଆସ। ଛୋଟ ଛୋଟ ପିଲାମାନେ ଆମେ ସେତେବେଳେ ଥିଲୁ, ସବୁ ସାଙ୍ଗ ହେଇକି ସ୍କୁଲ ଯେତେବେଳେ ଛୁଟି ହୁଏ ଯାଉ। ଦେଖିଲା ଠାରୁ ମୋର ଗୋଟେ ଇଚ୍ଛା ହେଲା କି ନାଇଁ, ମୋ ମା' ତ ସେବା କରୁଛନ୍ତି ରୋଗୀମାନଙ୍କର, ମୁଁ ବି ସେବା କରିବି। ସେଇଦିନଠୁ ତାପରେ ମୁଁ ବହୁତ କମ୍ ଏଜ୍ରେ ବି ହୋମ୍ ନର୍ସିଂ ଭାବରେ କାମ କରୁଥିଲି। କାମକୁ ଆସିଲି, ଭୁବନେଶ୍ୱରକୁ ଆସିଲି। ଆସିକି ସେବେଠାରୁ ମୁଁ କାମ କରୁଛି ହୋମ୍ ନର୍ସ ଷ୍ଟାଫ୍ ହିସାବରେ। ତ ଘରୋଇ ପେସେଣ୍ଟମାନଙ୍କର ମୁଁ ଟ୍ରିଟମେଣ୍ଟ କରେ ସବୁ। ବହୁତ କିଛି ଭଲ ପାଇବା ମିଳେ, ଆଶୀର୍ବାଦ ବି କରନ୍ତି ମୋତେ ସମସ୍ତେ। ଆଉ ଦୀର୍ଘ 5 ବର୍ଷ ହେବ ମୁଁ ଗୋଟେ ପେସେଣ୍ଟଙ୍କର ଟ୍ରିଟମେଣ୍ଟ କରୁଥିଲି। ଜଷ୍ଟ ଏବେ ସିଏ ଚାଲିଗଲେ, 3 ଦିନ ହେବ ଆଜିକି। ଆଉ ତାଙ୍କ କଷ୍ଟ ତ ମୁଁ ଭୁଲି ପାରୁନି। ଆଉ ତାଙ୍କର ଯେତିକି ସ୍ନେହ, ମମତା, ଆଦର, ଭଲ ପାଇବା ଥିଲା, ପ୍ରତ୍ୟେକଟି ମୁମେଣ୍ଟରେ ତାଙ୍କ କଥା ମୋର ସବୁବେଳେ ମନେ ପଡ଼େ। ଆଉ ନିଜର ତ ଯେହେତୁ ମୁଁ ଦେଖିଲି, ମୋର ନିଜ ଫ୍ୟାମିଲିରୁ ମୁଁ ଗୋଟେ ପରିବାରରୁ ଆସିଛି, ତ ମୁଁ ଗୋଟେ ଗରିବ ଶ୍ରେଣୀ ପରିବାରରୁ ମୋର ଜନ୍ମ। ତ ବାପା ଚାଲି ଯାଇଛନ୍ତି। ମୁଁ ଆଗକୁ କିଛି ସେବା କରିବା ପାଇଁ, ମୁଁ ଗରିବ ଅସହାୟଙ୍କର କେମିତି ପରିବାରଙ୍କ ପାଇଁ କିଛି କରିବା ପାଇଁ ମୋର ବହୁତ କିଛି ଆଶା, ସ୍ୱପ୍ନ ବି ବହୁତ ମନରେ ଅଛି କି ମୁଁ ପରିବାରଙ୍କ ପାଖରେ କେମିତି ସାହାଯ୍ୟ କରିବି ଗରିବ ପରିବାରକୁ। ଆଉ ଏତିକି ସମସ୍ତେ ମୋତେ ଗୋଟେ ପଛରୁ ମୋ ହଜବେଣ୍ଡ ବହୁତ ମୋତେ ସପୋର୍ଟ କରନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି। ଯେତେବେଳେ ଯେଉଁଠି କହିଛି ଏଇ ପରିବାରଟିକୁ ସାହାଯ୍ୟ କରିବା, ତ ମୋତେ ସବୁବେଳେ କହନ୍ତି ନାଇଁ, ସାହାଯ୍ୟ କରିବା ଆମେ। ମୋତେ ସବୁବେଳେ ସପୋର୍ଟ କରନ୍ତି। ମୋ ମା' ଯେମିତି ମୋତେ ସପୋର୍ଟ କରୁଥିଲେ ସେତେବେଳେ, ଏବେ ସେମିତି ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସମସ୍ତଙ୍କର ଏମିତି ଆଶୀର୍ବାଦ ମୋ ଉପରେ ଥିଲା ବୋଲି ତ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ମୁଁ ଜାଣିଛି ଯେ ମୁଁ ସଫଳତା ହାସଲ ପାଇଛି ବୋଲି, କାହିଁକିନା ବାପାଙ୍କୁ ସେପଟେ ବାପାଙ୍କୁ ହରେଇକି ଆସିଲି, ଏପଟେ ଯେଉଁ ଶାଶୁଘରକୁ ଆସିଲି, ସେ ଶାଶୁଘରରେ ବି ବହୁତ କିଛି ମୋ ପାଇଁ କଷ୍ଟ ଥିଲା। ଯେହେତୁ କଷ୍ଟ ଏତେ ଥିଲା ଯେ କେବଳ ମୋ ସ୍ୱାମୀ, ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି ଯେତିକି, ତ ସେମାନେ ମୋତେ ସବୁ ଜାଗାରେ ସପୋର୍ଟ କରନ୍ତି। ବହୁତ ଠାଇ ଠାପରା ବହୁତ ଶୁଣିଲି ଗାଁରେ, ଶାଶୁଘର ଗାଁ ଏରିଆରେ ଲୋକ କହନ୍ତି ଏମିତି ବୁଲୁଛି, ସେମିତି ବୁଲୁଛି, ଇଏ କରୁଛି, ସିଏ କରୁଛି, ସମାଜ ସେବା କରୁଛନ୍ତି, ସେମାନେ କିଛି ଫାଇଦା ପାଉଥିବେ କି କ'ଣ। ମୁଁ କାହା କଥା ନ ଶୁଣିକି ସବୁବେଳେ ଆଗେଇ ଆସେ କି ମୋ ସ୍ୱାମୀ କହିବେ, ତୁ କାହିଁ ପର କଥା କାହିଁ ଶୁଣୁଛୁ, ନିଜ କାମ ଆଗ ନିଜ କର, ପର କଥା ଶୁଣିଲେ ଉପରକୁ ଉଠି ପାରିବୁନୁ କେବେ ବି ହେଲେ, ପର ତ ଗୋଡ଼ ଟାଣିଦେବେ। ତ ମୁଁ ସେବେଠୁ ଭାବିଲି ଯେ ଯିଏ ଯାହା କହୁଛନ୍ତି, ମୁଁ କାହା କଥା ଯଦି ଏଠି ଶୁଣିବି ତ ମୁଁ ଆଗକୁ ଯାଇପାରିବିନି, ସେଇ ପଛରେ ରହିବି। ଯିଏ କୁକୁର ସେ ଭୁକୁଛନ୍ତି ଭୁକନ୍ତୁ। ତ ତେଣୁକରି।
ତେଣୁ କରିକି ମୁଁ କାହା କଥା ନ ଶୁଣିକି ସବୁବେଳେ ପାଇଁ ନିଜ ଘର ଲୋକଙ୍କୁ ଦେଖେ। ମୋ ପରିବାର ତ ମୋତେ ସପୋର୍ଟ ଦେଉଛନ୍ତି। ଆଉ ମୋ ବାପା ସିନା ନାହାନ୍ତି, କିନ୍ତୁ ମୋର ଆଉ ଜଣେ ବାପା ଅଛନ୍ତି ଆଉ ମା ବି ମଧ୍ୟ ଅଛନ୍ତି। ମୋ ନିଜ ମା ଯେତିକି ନ ଭଲ ପାଆନ୍ତି, ମୋ ଶାଶୁ ମୋତେ ବହୁତ ସେତିକି ଭଲ ପାଆନ୍ତି ଆଉ ସ୍ନେହ ମମତା ବି ଦିଅନ୍ତି। ଆଉ ମାନେ ସବୁ ଜାଗାକୁ ଗଲେ ବି ଆଗେ ମୁଁ ମନା କରିବି ପଛେ ଯିବା ପାଇଁ, କିନ୍ତୁ କହିବେ ନାଇଁ ତୁ ଯା, ଆଉ ଯଦି ତମର ସେବା କରିବା ପାଇଁ ଇଚ୍ଛା ଅଛି ଆଗକୁ ଆଉ କିଛି କର। ସମସ୍ତେ ସପୋର୍ଟ ଦିଅନ୍ତି, ନଣନ୍ଦମାନେ ବି ମଧ୍ୟ ସପୋର୍ଟ ଦିଅନ୍ତି, ନଣନ୍ଦମାନେ ବି ଭଲ ପାଆନ୍ତି, ନାଇଁ ସେ କାମ କରୁଛି କରୁ ଏ ଲାଇନରେ। ଯେତେବେଳେ ଆଉ ଗୋଟେ କଥା କହିବି, ଯେତେବେଳେ ମୁଁ ଶବଦାହ କରିବା ପାଇଁ ମଶାଣିକୁ ଗଲି, ତ ମୁଁ ଯେତେବେଳେ ଶବଦାହ କରିବା ପାଇଁ ଯାଇଛି ରାତିରେ, ମୁଁ ମୋବାଇଲରେ ଯେହେତୁ ଫେସବୁକ୍ରେ ମୁଁ ଲାଇଭ୍ ଆସିଥିଲି, ସେ ଲାଇଭ୍ଟାକୁ ମଧ୍ୟ ସମସ୍ତଙ୍କ ପାଖରେ, ମାନେ ମୋ ଶାଶୁଘର ଏରିଆ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ସେଇଟା ପହଞ୍ଚିଥିଲା। କିଛି ଲୋକ ଅଛନ୍ତି ଏଠି ତ ଗୋଡ଼ ଆମର ଟାଣିଦେବେ। ତ ଯେତେବେଳେ ଏଇଟା ପଡ଼ିଥିଲା, ତ ମୋ ଶାଶୁ ମୋତେ ପଚାରିଥିଲେ, ସେଇ ଜାଗାରେ ଟିକେ ମୋ ଶାଶୁ ମୋତେ ଇଏ କରିଥିଲେ, ମାନେ ବ୍ରେକ୍ କରିଥିଲେ କି ମା ଆଉ ତୁ ମଶାଣିକୁ ଯାଉଛୁ, ତୁ ତ ଘରର ବୋହୂ, ଆଉ ତୁ ମଶାଣିକୁ କେମିତି ଯାଆନି। ମୁଁ କହିଲି ମୁଁ ତ ଏପର୍ଯ୍ୟନ୍ତ ବର୍ତ ପିନ୍ଧିନି। ଆଉ ତାପରେ ଦୁଇରେ ହେଉଛି ମଣିଷ ବଞ୍ଚିଥିଲା ବେଳେ ମୁଁ ତାଙ୍କୁ ଖୁଆଇ ଦେଉଛି, ପିଆଇ ଦେଉଛି, ସବୁ କିଛି କରୁଛି, ମରିଗଲା ପରେ ଯଦି ମୁଁ ନେଇକି ତାଙ୍କୁ ପୋଡ଼ିଦେବି ସେଠି ଅସୁବିଧା କେଉଁଠି ରହୁଛି? ହୁଏତ ନିୟମ ପରମ୍ପରା ଅଛି ଯେ କେହି ଯାଆନ୍ତିନି ଲେଡ଼ିସ୍ ମାନେ କି ମଶାଣିକୁ ଯାଆନ୍ତିନି ଶବଦାହ କରିବା ପାଇଁ, କିନ୍ତୁ ମୋତେ ଯଦି ସେଇଟା ମୋ ମନକୁ ମୋ ଆତ୍ମାକୁ ଛୁଉଁଛି, ଯଦି ସେଇ କାମଟି କରିକି ଯଦି ମୁଁ ମୋ ଆତ୍ମାଟା ଶାନ୍ତି ପାଉଛି, ତାହେଲେ ଏଠି କେହି କିଛି ବାଧାବିଘ୍ନ ଦେବାଟା ମୋତେ ଉଚିତ ଲାଗୁନି। ଆଉ ତମେ ସେସବୁ କଥାକୁ ମୁଣ୍ଡରେ ପୁରାଅନି, ଆଉ ମୁଁ ଏମିତି କାମ କରୁଛି ମଧ୍ୟ କରିବି, ତମେ ବ୍ୟସ୍ତ ହୁଅନି। ଯେଉଁଠି ମୋର ଭୁଲ ରହିବ ସେ ଜାଗାରେ ମୋତେ କହିବ, କାହିଁକିନା ଇଏ ଗୋଟେ ଅସହାୟ ପରିବାର, ଯେହେତୁ ଗୋଟେ ପରିବାରର କେହି ନାହାନ୍ତି, ସେ ଯଦି ମରିକି ପଡ଼ିଛନ୍ତି ତ ତାଙ୍କୁ ଆମେ ନେଇକି ଶବଦାହ କରିବାଟା, ଶବଦାହ ଠାରୁ ପୁଣ୍ୟ କାମ କେଉଁଠି ଜୀବନରେ ନଥିବ। ନିଜ ଜୀବନର ଲକ୍ଷ୍ୟ ଆଗକୁ ମୁଁ କିଛି ଭଲ କାମ କରିବା ପାଇଁ ତ ବହୁତ କିଛି ସ୍ୱପ୍ନ ମୋର ଅଛି ଏବେ। ଆଉ ଗୋଟେ ନିଜେ ଆମ ଘର ପଛପଟେ ଗୋଟେ ବାଡ଼ିଟେ ଅଛି, ତ ମୁଁ ଭାବୁଛି ସେ କିଛି ଏବେ ତ ମୁଁ ସେତିକି ଷ୍ଟେବୁଲ୍ ହେଇନି, ଷ୍ଟେବୁଲ୍ ଯେତେବେଳେ ହେବି ତ ମୁଁ ସେଇଠି କିଛି ଗୋଟେ ବଡ଼ ଘର କରିବି, ସ୍ୱପ୍ନ ବହୁତ ଅଛି। ଆଉ ଘର କରିକି ତ ନିଜେ ରହିବା ପାଇଁ ଆଗ ଘର କରିବି, ତାପରେ କିଛି ମଉସା ମାଉସୀଙ୍କର ଆଶା ଅଛି ଯେ କିଛି ଅସହାୟ ମଉସା ମାଉସୀ ଯେଉଁ ଅଛନ୍ତି ତାଙ୍କ ପାଇଁ ଗୋଟେ ସୁନ୍ଦର ଘରଟେ କରିବି। କିଛି ନାହିଁ, ବେଶୀ ଯଦି ନ ରଖିପାରିବି, ଯଦି ନ ଖାଇବା ପାଇଁ ଦେଇପାରିବି ବି, ମୁଁ ଦେଇପାରିବି ବୋଲି ତ ମୁଁ କହିପାରୁନି। ଆଶା ମୁଁ ତ ରଖିଛି ବହୁତ, ସ୍ୱପ୍ନ ବହୁତ କିଛି ଅଛି। ସବୁବେଳେ ବି କହେ, ରାତିରେ ଶୋଇଲା ବେଳେ ବି ସବୁବେଳେ ଭାବେ ଯେ ଗୋଟେ ଆଶ୍ରମଟି କରିବି, ଆଉ ସେ ଆଶ୍ରମରେ ମୁଁ ରହିବି, ଆଉ ମଉସା ମାଉସୀଙ୍କର ଟ୍ରିଟମେଣ୍ଟ ନିଜେ କରିବି, ନିଜ ହାତରେ ସବୁ ସେବା କରିବି। ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ରହୁ ମୋ ଉପରେ, ମୁଁ ନିଶ୍ଚିନ୍ତ ଆଗକୁ ଗୋଟେ ଆଶ୍ରମଟି କରିବି, ମଉସା ମାଉସୀଙ୍କୁ ରଖିବା ପାଇଁ ଚେଷ୍ଟା କରିବି ଖୁସିରେ। ଆଉ ସେତିକି ସପୋର୍ଟ ମୋର ପରିବାରର ଅଛି ବି। ଆଗାମୀ ଦିନରେ କ'ଣ ହେବ ମୁଁ ତ ଜାଣିନି, ମଣିଷ ତ ଆଜି ଅଛନ୍ତି କାଲି ନଥିବେ, ତ ତେଣୁ କରିକି ମୋର ବହୁତ କିଛି ଆଶା ଅଛି, ଆଶାକୁ ମୁଁ ନିଶ୍ଚିନ୍ତ ପୂରଣ କରିବା ପାଇଁ ବି ଚେଷ୍ଟା କରୁଛି, ମଧ୍ୟ ଆଗକୁ ବି କରିବି। ସମାଜ ସେବା କରିବା ପାଇଁ ଜୀବନର ମୋଡ଼ ହେଉଛି ସମାଜ ସେବା କରିବା ପାଇଁ। ଯେତେବେଳେ ମୁଁ ଦେଖିଲି, ମୁଁ ମୋ ପେସେଣ୍ଟମାନଙ୍କ କାମ କରେ, ଯେଉଁ ପେସେଣ୍ଟମାନଙ୍କ ଘରେ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ମୁଁ ଦେଖିଲି ତ ତାଙ୍କର ଯେଉଁ ସବୁ ଘରକୁ ମୁଁ ଯାଇଛି, ବହୁତ ବଡ଼ ଲୋକିଆଙ୍କ ଘରେ ଯାଇକି ବି କାମ କରିଛି, ମୋର କିଛି ଅସୁବିଧା ହୁଏନି, ମୋତେ ବହୁତ ସୁବିଧାରେ ରଖନ୍ତି, ରୁମ୍ ମିଳେ ମୋତେ ଖାଇବା ପାଇଁ, ମୋର ସବୁ କିଛି କିଚେନ୍ ଫିଚେନ୍ ସବୁ ମୋତେ ସପୋର୍ଟ କରନ୍ତି, ଦିଅନ୍ତି, ମାନେ ମୋର ସେପାରେଟ୍ ମୋତେ ସବୁ ଦିଆଯାଏ। ତ ମୁଁ ଯେତେବେଳେ ଦେଖେ, ତ ଯେହେତୁ ମୋ ପାଇଁ ମୁଁ ଖାଇବା ପତ୍ର ସବୁ କରିଦିଏ, ଯେତେବେଳେ ଦେଖେ ସେମାନେ ପେସେଣ୍ଟମାନଙ୍କୁ, ବହୁତ ବଡ଼ ଲୋକିଆ ଅଛନ୍ତି ବି ଏଠି, ପେସେଣ୍ଟମାନଙ୍କୁ ଖାଇବା ପାଇଁ ବହୁତ ଅବହେଳିତ କରନ୍ତି, ମାନେ ନିଜ ବାପା ମା ମାନଙ୍କୁ। ସେମାନେ ପିଲାଙ୍କୁ ଖାଇବାକୁ ଦେବେ, କିନ୍ତୁ ଯେହେତୁ ବାପା ମା ମାନଙ୍କର ଯେତେବେଳେ ବୟସ ହେଇଯାଇଥିବ, ତ ସେମାନେ ପେନସନ୍ ପାଇକି ବି ତାଙ୍କୁ ବହୁତ ହଇରାଣ କରନ୍ତି। ଯେତେବେଳେ ହଇରାଣ କରନ୍ତି, ମୁଁ ସେଇଥିରୁ କ'ଣ କରେ ନା, ଦେଖିକି ମୋତେ ସବୁବେଳେ ଇଏ ଲାଗେ, ମୁଁ କହିବି ଇଏ ତ ପେନସନ୍ ଏତେ ପାଉଛନ୍ତି, ମଣିଷ ଜୀବନରେ ତ କିଛି ନାହିଁ, ଆଉ ଏମାନେ ଏତେ କମ୍ ଖାଇବା ପାଇଁ ସବୁବେଳେ ଦେଉଛନ୍ତି, ତାଙ୍କର ପେଟ ପୁରୁନଥିବ, କେଉଁ ପେସେଣ୍ଟର ଝାଡ଼ା ହେଉଥିବ, ତାକୁ ଖାଇବା ପାଇଁ ଦେବେନି, ବ୍ରେକ୍ କରିବେ, ଝାଡ଼ା ହେଉଛି ଖାଇବାକୁ ଦେନି, ମୋତେ ନିଜେ କହିବେ କି ଖାଇବାକୁ ଦେନି। କିନ୍ତୁ ମୁଁ ସେସବୁ ମାନେନି। ମୋ ଜୀବନର ମାନେ ଫାଷ୍ଟ ଶେଷ ଲକ୍ଷ୍ୟ ହେଉଛି କି ମୁଁ କିଛି କରିବି। ତ ମୁଁ ସେମାନଙ୍କୁ ସବୁବେଳେ ପେସେଣ୍ଟମାନଙ୍କୁ ନିଜର ଛୁଆଠାରୁ ଅଧିକ ଭଲ ପାଏ।
ଆଉ ସ୍ନେହ ମମତା ଦିଏ କି ତମେ ଖାଇଦିଅ। ମୁଁ ଅଧିକ ଖୁଆଇ ଦିଏ ପଛେ, କିନ୍ତୁ ମୁଁ କେବେ ବି ହେଲେ ଇଏ କରେନି, କାହିଁକିନା ମୁଁ ତାଙ୍କୁ ସେତିକି ଭଲ ପାଏ ପେସେଣ୍ଟମାନଙ୍କୁ ସବୁ। ଆଉ ଛୋଟ ପିଲା ଯେମିତି ବଢ଼ନ୍ତି ମୋ କୋଳରେ, ସେମିତି ମୁଁ ଛୁଆ, ମୁଁ ତାଙ୍କର ମା, ସେମାନେ ମୋର ସେଇ ଟାଇମ୍ରେ ଛୁଆ ହୁଅନ୍ତି। ଆଉ ମୋତେ ଯେତେବେଳେ ମୋ ପେସେଣ୍ଟ ମାନେ ମୋତେ ଛାଡ଼ିକି ବି ଯାଆନ୍ତି, ମୋତେ ବହୁତ କଷ୍ଟ ହୁଏ। ଆଉ ମୁଁ ଆଗକୁ କ'ଣ କରିବି, ତମମାନଙ୍କ ଆଶୀର୍ବାଦ ଯଦି ନ ରହିବ କେମିତି ହେବ? ଆଉ ମୁଁ ଚିନ୍ତାରେ ଏବେ ବହୁତ ପଡ଼ିଯାଇଛି। ଏବେ ରିସେଣ୍ଟଲି ଜଣେ ମାଆଙ୍କର ସେବା କରୁଥିଲି, 4 ବର୍ଷ 5 ବର୍ଷ ହେଇଯିବ, ଆଉ ସେ ମାଆଟି ଏବେ ଚାଲିଗଲେ, ବହୁତ କଷ୍ଟ ଲାଗିଲା। ମୁଁ ଶେଷ ଟାଇମ୍ରେ ଯେତେବେଳେ ଗୋଟେ ଲାଷ୍ଟ କଥା ମୁଁ କହିବା ପାଇଁ ଚାହୁଁଛି କି ଯେତେବେଳେ ମୁଁ ଧରିଥିଲି ମୋରି ହାତରେ ଯିବା ପାଇଁ, ସେଇଟା ହେଲା ମୋର ଜୀବନ, ମୋତେ ମୁଁ ପୁରା ଭାଙ୍ଗି ପଡ଼ିଛି। ଏବେ 3-4 ଦିନ ହେଇଯିବ, ସେଇ ମାଉସୀ ଯେତେବେଳେ ମୋ ହାତରେ ଚାଲିଗଲେ, ସେଇ ଜାଗାଟା ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଧରିଥିବା ଅବସ୍ଥାରେ ଚାଲିଗଲେ, ମାନେ ପୁଣି ମୋ ମୁଣ୍ଡରେ ହାତ ଦେଇକି ଯାଇଛନ୍ତି। ମୁଁ ମୁଣ୍ଡରେ ହାତ ଆଣିକି ତାଙ୍କର ଥୋଇଛି, ଯେହେତୁ ତାଙ୍କୁ ପାରାଲିସିସ୍ ହେଇଯାଇଥିଲା, ସିଏ ମୋ ସାଙ୍ଗରେ ସବୁବେଳେ ଲାଗନ୍ତି, ତାଙ୍କ ଡାହାଣ ହାତ ପାରାଲିସିସ୍ ଥିଲା। ତ ସିଏ ଯେତେବେଳେ ମୋତେ ମୁଁ ଧରିଛି, ଯେତେବେଳେ କହିଲେ ଭାଗବତ ଶୁଣଉଛି, ସେଇ ଟାଇମ୍ରେ ତାଙ୍କ ଜୀବନ ଗଲା। ମୁଁ ତାଙ୍କ କାନ ପାଖରେ ମୋବାଇଲଟା ଥୋଇଛି, ଭାଗବତ ଶୁଣଉଛି, ତ ତାଙ୍କୁ ଧରିକି ତାଙ୍କ ଡାହାଣ, ମୋ ଡାହାଣ ହାତଟାକୁ ତାଙ୍କ ଡାହାଣ ହାତ ଆଣିକି ମୋ ମୁଣ୍ଡରେ ମାରୁଥିଲି। ତ ମାଉସୀ ସେଇଠି ଟଳି ପଡ଼ିଲେ, ମୋ ହାତ ଉପରେ ଶୋଇଥିଲେ, ବାଁ ହାତ ଉପରେ। ଆଉ ସେ ଦୁଃଖ ଠାରୁ ଆଉ କିଛି ଦୁଃଖ ନାହିଁ, କାହିଁକିନା ମୁଁ ଆଗକୁ କିଛି କରିବା ପାଇଁ ଚାହୁଁଛି କି ଏମିତି ରୋଗୀମାନଙ୍କ ସେବା କରିବି ଯେତିକି ଦିନ ମୁଁ ବଞ୍ଚିଥିବି, ଆଉ ଏମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ଅସହାୟ ମଉସା ମାଉସୀଙ୍କର ବି କରିବି। ଆଉ ମୋର ଯେଉଁ ନିଜର କର୍ମ ଯେଉଁଟା, ସେ କର୍ମକୁ ବି ମୁଁ ଆପଣେଇ ନେଇଛି, ଏଇ କର୍ମ ହିଁ କରିପାରିବି, ଆଠୁ ଆଉ କିଛି ଅନ୍ୟ କର୍ମ ହିଁ ମୁଁ ସେଥିରେ ପାଦ ଦେବା ପାଇଁ ବି ଚାହୁଁନି, କେବଳ ଏଇ ରୋଗୀମାନଙ୍କ ସେବା କରିବି। ଆଉ ଗୋଟେ କଥା କହିବି କି ଯେଉଁ ବୃଦ୍ଧାଶ୍ରମ ସମସ୍ତେ ସବୁଆଡ଼େ ସବୁ ଜାଗାରେ ଅଛି, ତ ଯଦି ନିଜ ପୁଅ ବୋହୂ ମଉସା ମାଉସୀଙ୍କୁ ବାପା ମା ମାନଙ୍କୁ ଯଦି ଭଲରେ ରଖିପାରିବେ, ତ ଆମେ ଆଶ୍ରମ କରିବା ପାଇଁ ବି କେବେ ବି ହେଲେ ଆମର ମନ ବଳନ୍ତାନି। କାହିଁକି ନା ମଉସା ମାଉସୀ ମାନେ ସେତିକି ଅବହେଳିତରେ ଅଛନ୍ତି, ତ ଯେହେତୁ ବୃଦ୍ଧାଶ୍ରମ କରିବାଟା ଆମର ଠିକ୍ ନୁହଁ, କିନ୍ତୁ ଏଥିପାଇଁ କରିବା ପାଇଁ ଆମେ ବାଧ୍ୟ ହେଉଛୁ ଯେ ସମାଜକୁ ଏଥିପାଇଁ କି ଆମେ ଇଏ କରୁଛୁ, ବାର୍ତ୍ତା ଦେଉଛୁ। ତ ଏମିତି ବାପା ମା ମାନଙ୍କୁ ହଇରାଣ କରନ୍ତୁନି। ଆଉ ବାପା ମା କେତେ କଷ୍ଟରେ କେତେ ନିଜେ ନ ଖାଇ ନ ପିଇକି ଜନ୍ମ କରିଛନ୍ତି, ଆମକୁ ଖାଇବାକୁ ପିଇବାକୁ ଦେଇ ମଣିଷ କରିଛନ୍ତି, ଆଉ ପାଠଶାଠ ପଢ଼େଇଛନ୍ତି ଦି ଅକ୍ଷର ଯେତିକି ଯାହା ପାରିଛନ୍ତି। ତ ତେଣୁ କରିକି ଆମେ ଚାହିଁବା ନିଜ ବାପା ମା ମାନଙ୍କୁ ପାଖରେ ରଖିବା ଆଉ ସେବା କରିବା। ଆମର ଶେଷ ଲକ୍ଷ୍ୟ ହେଉଛି ସେବା କରିବା ବାପା ମା ମାନଙ୍କର। ତ ଆମେ ଯାହା କରିଥିବା ଆମ ଛୁଆ ପିଲା ହେଲା ବେଳକୁ, ଆମ ପିରିୟଡ଼ ବେଳକୁ ବି ଆମ ଛୁଆ ପିଲା ବି ଆମକୁ ବି ସେତିକି ଭଲ ପାଇବା ଦେବେ। ତ ତେଣୁକରି ସବୁ ପୁଅମାନଙ୍କୁ ମୋର ଅନୁରୋଧ, ସବୁ ବୋହୂମାନଙ୍କୁ ବି ଅନୁରୋଧ, ମୁଁ ବି ଜଣେ ନାରୀ, ତ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତେ ଏମିତି ବାପା ମାଆଙ୍କର ସେବା କରନ୍ତୁ। କୌଣସି ଶାଶୁ ଯିଏ ମା ସିଏ, ଆଉ ନିଜ ମା ଯେମିତି ତମେ ଗୋଟେ ନିଜ ମା ଘରୁ ଯେତେବେଳେ ଆସିବ, ଇଏ ହେଲା ତମର ବାପା ମା। ତ ଶାଶୁ ସେମିତି ହୁଅନ୍ତି, ପ୍ରାୟ ଘରେ ସେମିତି ଟିକେ ଟିକେ ଶାଶୁ ମା ମାନେ ହୁଅନ୍ତି ବି, କିନ୍ତୁ ତାକୁ ବି ଆମେ ଆପଣେଇବା ପାଇଁ ଚେଷ୍ଟା କରିବା। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ବାପା ମା ମାନଙ୍କୁ ଏମିତି ହଇରାଣ କରନ୍ତୁନି। ଷ୍ଟୋରି ଅନ୍ ଲାଇଫ୍ ତ ମୋତେ ସୁଯୋଗ ମିଳିଥିବାରୁ ସେଥିପାଇଁ ମୁଁ ବହୁତ ଖୁସି ମନେ କରୁଛି। ଆଉ ଆପଣମାନେ ବି ଆସନ୍ତୁ, ନିଜର ଦୁଃଖ ସୁଖ ଏଇଠି ସେୟାର କରନ୍ତୁ ସମସ୍ତଙ୍କୁ ମଧ୍ୟ।